जिसके लिए हम इतने सालों से मेहनत कर रहे हैं, वो ट्रॉफी यहाँ पे लेकर आ पाए।
चिड़िया बना रही थी, हम लोग ने मना कर दिया।
नहीं, लेकिन आपकी माताजी को तो मैं विशेष रूप से प्रणाम करूंगा।
ୱାର୍ଲଡ ଚାମ୍ପିୟନଙ୍କ ସହ ପିଏମ୍ ମୋଦି।
बहुत दूर दूर छक्के मारे।
अच्छा।
ମନଖୋଲା କଥା, ହସି ହସି ଆଲୋଚନା।
बताइए।
ବିଶ୍ବକପ୍ ଅଭିଯାନଠୁ ବିଶ୍ୱ ବିଜେତା ଯାଏଁ ଯାତ୍ରା।
जब बैटिंग कर रही थी, जैसे लाइक छक्के I think Healthy.
କେମିତି ଥିଲା ପ୍ରସ୍ତୁତି, କିଭଳି ଥିଲା ଚ୍ୟାଲେଞ୍ଜ, ଅନେକ ଗପସପ୍ କଲେ, ଅନୁଭୂତି
यहाँ पर आकर के भी कुछ किया होगा।
सर, इन लोगों ने हमें बैन किया था, बोले।
ପଚାରିଲେ ପ୍ରଧାନମନ୍ତ୍ରୀ। ବାସଭବନରେ ଆତିଥ୍ୟ ସହ ୨ ଘଣ୍ଟା ଧରି ଆଲୋଚନା।
वो भी मतलब उनके ज़्यादा।
ମହିଳା ବିଶ୍ୱକପ୍ ଚାମ୍ପିଅନ୍ ଟିମ୍କୁ ଭେଟି ଶୁଭେଚ୍ଛା ସହ ଖୁସି ବାଣ୍ଟିଲେ ମୋଦି।
मैं तो आप लोगों को सुनना चाहता हूँ आपके अनुभव।
सर, I think सबसे बेस्ट बात ये कैंपेन की ये थी कि कोई भी प्लेयर तालियां मार रहे थे एज if और हमेशा एक दूसरे इस सबका क्रेडिट जाता है हमारे सारे सबने एक सेल्फ बिलीव पे।
ଜଣ ଜଣ କରି ସମସ୍ତ ଖେଳାଳି ବିଶ୍ୱକପ୍ ଅନୁଭୂତି ବାଣ୍ଟିଥିଲେ। ସଂଘର୍ଷର କାହାଣୀ, ସଫଳତାର ଗୋଟି ଗୋଟି ସୋପାନ ବାବଦରେ କହିଥିଲେ ଚାମ୍ପିଅନ୍। ମଜାଦାର ମାହୋଲରେ ଖେଳାଳିଙ୍କୁ ବି କେତେ କଥା ପଚାରିଲେ ପ୍ରଧାନମନ୍ତ୍ରୀ। ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ଖୁସିର ମୁହୂର୍ତ୍ତକୁ ହାତଛଡ଼ା କରିନଥିଲେ ଭାରତୀୟ ମହିଳା କ୍ରିକେଟର।
2 सालों में हमने
2017ରେ ଭାରତୀୟ ମହିଳା ଦଳ ବିଶ୍ୱକପ୍ ଟ୍ରଫି ଆଣିବାରେ ଝୁଣ୍ଟିଥିଲା। ସେତେବେଳେ ଖେଳାଳିଙ୍କୁ ଭେଟି ମନୋବଳ ବଢ଼ାଇଥିଲେ ପ୍ରଧାନମନ୍ତ୍ରୀ।
मतलब आपको भी वर्तमान में
याद है आपने 2017 में मेरे को बोला था कि वही एक प्लेयर है जो उठ के चलना सीखे या उठ के अपने फेलियर से बाहर निकले, बस लगे रहो, मेहनत करते रहो, मेहनत करना मत छोड़ो।
ସେଦିନ ଦେଇଥିବା ଟିପ୍ସ କିଭଳି 2025ରେ ସଫଳତା ଆଣିଦେଲା କହିଥିଲେ ଖେଳାଳି।
आपका वो एक वर्ड।
ସେହିପରି ଲିଗ୍ରେ ହାରିବା ପରେ ଟିମ୍ କିଭଳି ଟ୍ରୋଲିଂର ଶିକାର ହୋଇଥିଲା ଆଲୋଚନା ବେଳେ କହିଥିଲେ ପ୍ରଧାନମନ୍ତ୍ରୀ। ହରମନପ୍ରୀତଙ୍କୁ ମନେ ପକାଇଥିଲେ ଲାଷ୍ଟ କ୍ୟାଚ୍ ଓ ମ୍ୟାଚ୍ ୱିନ୍ କଥା।
भाव आया कि क्यों हमारे साथ ही क्यों ऐसा। भारत में क्रिकेट एक खेल नहीं है, एक प्रकार से भारत के लोगों की जिंदगी बन गया है। और क्रिकेट में अच्छा होता है तो भारत अच्छा फील करता है, और क्रिकेट में थोड़ा सा भी इधर होगा तो पूरा भारत हिल जाता है।
जब हम 2017 में आपको मिले थे, उस टाइम हम ट्रॉफी के साथ नहीं आए थे। इस बार हम आपको जिसके लिए हम इतने सालों से मेहनत कर रहे हैं, वो ट्रॉफी यहाँ पे लेकर आ पाए और आपने आज हमारी खुशी वो दो गुना और ज़्यादा बढ़ा दी है।
କେବଳ କ୍ରିକେଟ ନୁହେଁ, ଖେଳାଳିଙ୍କୁ ମୈଦାନ ବାହାର ଲାଇଫ୍ ବାବଦରେ ବି ପଚାରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଖେଳାଳି ବି ପିଏମ୍ ମୋଦିଙ୍କୁ ଅନେକ କଥା ପଚାରିଥିଲେ। କିଏ ସଫଳତାର ସିକ୍ରେଟ ତ କେହି ସ୍କିନ୍ ଗ୍ଲୋର ରାଜ କ'ଣ ପ୍ରଶ୍ନ କରିଥିଲେ।
सर, मेरे को आपकी स्किन केयर रूटीन पूछना है।
ହରଲିନ୍ ଦୌଲତ ତାଙ୍କ ସ୍କିନ୍ କେୟାର ରୁଟିନ୍ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ।
आप बहुत ग्लो करते हो सर।
ତାଙ୍କ କଥା ଶୁଣି ଟିକେ ଲାଜେଇ ଯାଇ ଉତ୍ତର ରଖିଥିଲେ ମୋଦି।
सर, मेरे को आपकी स्किन केयर रूटीन पूछनी है। आप बहुत ग्लो करते हो सर।
तो डीएसपी, आज आप लोगों ने क्या किया? आपको सबको सूचना देती रही।
ସେହିପରି ପ୍ରଧାନମନ୍ତ୍ରୀ ଦୀପ୍ତିଙ୍କୁ ଡିଏସ୍ପି କହି ସମ୍ବୋଧନ ସହ ହନୁମାନ ଟାଟୁର ଶକ୍ତି, ରୋହତକର ଝିଅ ଶେଫାଳିଙ୍କୁ କୁସ୍ତିରେ ମନ ନ ଦେଇ କାହିଁକି କ୍ରିକେଟକୁ ବାଛିଲେ ବୋଲି ପଚାରିଥିଲେ।
शेफाली, आप रोहतक से हैं, वहां तो सब पहलवान पैदा होते हैं, तो आप कहाँ इस दुनिया में चली गई?
पापा को क्रिकेटर बनना था तो पापा नहीं बन पाए, तो पापा ने अपनी छवि अपने बच्चों में दी।
ଫାଇନାଲରେ ଅମନଜୋତଙ୍କୁ ଜଗଲିଂ କ୍ୟାଚ୍, ଜେମିମାଙ୍କୁ ସେମିରେ ଅପରାଜିତ ସେଞ୍ଚୁରୀର ଅନୁଭୂତି ପଚାରିଥିଲେ ମୋଦି। ଜଣ ଜଣ କରି ସମସ୍ତ ଖେଳାଳି ଓ କୋଚ୍ଙ୍କ ସହ କଥା ହୋଇଥିଲେ। ଆଲୋଚନା ପରେ ଖାଇବା ବ୍ୟବସ୍ଥା ବେଳେ ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ ସେମାନଙ୍କ ମନପସନ୍ଦର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା କହିଥିଲେ। ଏହି ସମୟରେ ଆହତ ଥିବାରୁ ହ୍ୱିଲ୍ ଚେୟାରରେ ଥିବା ପ୍ରତୀକାଙ୍କ ପାଖକୁ ଯାଇ ନିଜେ ସିଙ୍ଗଡ଼ା ଦେଇଥିଲେ। ୱାର୍ଲଡ ଚାମ୍ପିଅନଙ୍କ ସହ ବିଶ୍ୱକପ୍ ଟ୍ରଫି ଧରି ବି ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ନମ ଓ 1 ନମ୍ବର ଲେଖାଥିବା ଏବଂ 11 ଖେଳାଳିଙ୍କ ଦସ୍ତଖତ ଥିବା ସ୍ୱତନ୍ତ୍ର ଜର୍ସି ତାଙ୍କୁ ଭେଟି ଦେଇଛନ୍ତି ଖେଳାଳି। ବିଶ୍ୱ ବିଜୟୀ ଭାରତୀୟ ମହିଳା ଟିମ୍ ଓ ସମସ୍ତ ଷ୍ଟାଫ୍ଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଭେଟିଛନ୍ତି। ରାଷ୍ଟ୍ରପତିଙ୍କୁ ସମସ୍ତ ଖେଳାଳିଙ୍କ ଦ୍ୱାରା ସ୍ୱାକ୍ଷରିତ ଜର୍ସି ପ୍ରଦାନ କରାଯାଇଥିଲା। ବିଶ୍ୱକପ୍ ବିଜୟ ପାଇଁ ରାଷ୍ଟ୍ରପତି ପୁରା ଟିମ୍କୁ ଅଭିନନ୍ଦନ ଜଣାଇଥିଲେ।
आप सबसे ये कहना चाहूँगी कि टूर्नामेंट शुरू होने के पहले से ही मुझे विश्वास था कि हमारी बेटियां इस बार जरूर चैंपियन बनेंगे।
Bureau report, OTV.